ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣନ୍ତି ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯେ ଅନେକ ସମୟରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଆପ୍ରିସିଏଟ୍ କରନ୍ତି ତାଙ୍କରି କାର୍ଯ୍ୟ ପାଇଁ, ତାଙ୍କରି ସମାଜ ସେବା ପାଇଁ, ତାଙ୍କରି ପ୍ରଭୁଙ୍କର କାର୍ଯ୍ୟ ପାଇଁ ସେ ବହୁତ ଭାବରେ ତାରିଫ କରନ୍ତି ଖ୍ରୀଷ୍ଟିଆନମାନଙ୍କୁ। ଇଭେନ୍ ୱେଷ୍ଟବେଙ୍ଗଲରେ ବହୁତ ତାଡ଼ନା ହୁଏ ନାହିଁ, ବହୁତ କମ୍ ହୁଏ, କାରଣ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଷ୍ଟ୍ରିକ୍ଟଲି ଏ ବିଷୟକୁ ନେଇ ଆକ୍ସନ୍ ନିଅନ୍ତି। ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ ବିଷୟ କହିବା ପାଇଁ ଚାହିଁବି, ସେ ଖ୍ରୀଷ୍ଟମାସ ସମୟରେ ଖ୍ରୀଷ୍ଟିଆନ ପ୍ରୋଗ୍ରାମମାନଙ୍କ ମଧ୍ୟରେ ସେ ପ୍ରୋଟେକ୍ସନ୍ ପାଇଁ ପୋଲିସମାନଙ୍କୁ ମଧ୍ୟ ପଠାଇଥାନ୍ତି। ଏହି ପ୍ରକାର ଭାବରେ ୱେଷ୍ଟବେଙ୍ଗଲରେ ଖ୍ରୀଷ୍ଟମାସ ପ୍ରୋଗ୍ରାମ ହୁଏ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍ ଶୁଣେଇବି, ଯିଏ ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କଲେ ଏବଂ ସେ କ'ଣ ସବୁ କହିଅଛନ୍ତି। ଆସନ୍ତୁ ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା।
Ashish Kumar, Shubho, Babu, Bappa, there are so many, all are sitting here. So all caste, all creed, all community. And my special love to my lovable children. Special, may Jesus bless all of you.
Mamata Banerjee ଏଠାରେ କହୁଛନ୍ତି, ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ।
And my special congratulations to my Darjeeling friends, whoever have come from Darjeeling, Kalimpong, Kurseong and Mirik. Thank you so much for coming over here. I don't want to speak into any details because I love to hear the voice of Archbishop and Mr. D'Souza and Mr. Canning. I love to hear the voice and the message of Jesus Christ.
ଏଠାରେ ସେ ଏହା ମଧ୍ୟ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ବହୁତ ଭଲ ପାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଶୁଣିବା ପାଇଁ, ତାହା ପୁଣି ପରମେଶ୍ୱରଙ୍କର ଦାସମାନଙ୍କ ମୁଖରୁ। ଆଉ ସେ ବହୁତ ଭଲ ପାଆନ୍ତି। ଇଭେନ୍ ମୁଁ ତାଙ୍କର ଅନେକ ସ୍ପିଚ୍ ଶୁଣିଛି, ସେ ବାଇବଲ ମଧ୍ୟ ପଢ଼ନ୍ତି। ଦେଖନ୍ତୁ, ଏଇ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଆଣିବାର ଗୋଟିଏ ବିଷୟ ହେଲା, ଦୁନିଆରେ କେତେ ବି ବଡ଼ ବଡ଼ ଲୋକ ରୁହନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସର୍ବଶ୍ରେଷ୍ଠ କେହି ନୁହନ୍ତି। ଏହି ଲୋକମାନଙ୍କୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଏଇଥିପାଇଁ ଆଣୁଅଛି, ଆପଣ ଯେକୌଣସି ବଡ଼ ପଦବୀରେ ଥାନ୍ତୁ, ଆପଣ କୌଣସି ଜାଗାରେ କୌଣସି ପଦବୀରେ ଥାନ୍ତୁ, ଆପଣ କେତେ ଟଙ୍କା ବି ରୋଜଗାର କରନ୍ତୁ, ଆପଣ କେତେ ବଡ଼ ବି ପଦବୀରେ ଥାନ୍ତୁ, ଏହି ବିଷୟ ଜାଣି ରଖନ୍ତୁ, ଏହି ଜଗତର ସୃଷ୍ଟିକର୍ତ୍ତା, ଏହି ଜଗତର ମୁକ୍ତିଦାତା, ଆପଣଙ୍କ ବ୍ୟକ୍ତିଗତ ଜୀବନର ଉଦ୍ଧାରକର୍ତ୍ତା କେବଳ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏହି ବିଷୟ ପ୍ରତ୍ୟେକ ଲୋକମାନେ ଜାଣିବା ବହୁତ ଜରୁରୀ ଅଟେ। ଆଉ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହିଁବି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଚାହାନ୍ତି ଆଉ ସେ ଆପଣଙ୍କୁ ପ୍ରେମ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବା ପାଇଁ ଚାହେଁ ନାହିଁ। ଯେ ପ୍ରକାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ପ୍ରକାରେ ଆମ ଓଡ଼ିଶାର ସିଏମ୍ ଅଟନ୍ତି, ଠିକ୍ ସେହି ପ୍ରକାରେ ୱେଷ୍ଟବେଙ୍ଗଲର ସିଏମ୍ ହେଲେ ମମତା ବାନାର୍ଜୀ। ଆମେ କୌଣସି ରାଜ୍ୟର, କୌଣସି ଦେଶର, ଆମମାନେ କୌଣସି ଅଲଗା କଣ୍ଟ୍ରିର ବଡ଼ ବଡ଼ ଲୋକମାନଙ୍କୁ ଯଦି ଆମେ ଦେଖିବା, ଯେଉଁମାନେ ଏଜୁକେଟ୍, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତି, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବ, ତାଙ୍କର ଜୀବନୀ ଅନେକଙ୍କୁ ପ୍ରଭାବିତ କରିଅଛି। ତେଣୁ ପୃଥିବୀରେ ବହୁତ ମାତ୍ରାରେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଏବଂ ତାଙ୍କରି ସ୍ତୁତି ଗାନ କରନ୍ତି। ଖ୍ରୀଷ୍ଟମାସ କେବଳ ଆମ ଭାରତ ଦେଶରେ ନୁହେଁ, ସମଗ୍ର ପୃଥିବୀରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରାଯାଏ, କାରଣ ସେହିଦିନ ବଡ଼ ଦିନ ଅଟେ। ଆଉ ବଡ଼ ଦିନ କାହିଁକି? ସେହିଦିନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ମନୁଷ୍ୟର ରୂପକୁ ନେଇକି ଆସିଲେ। ସ୍ପେଶିଆଲ ଡେଟ୍ କୌଣସି ଭାବରେ ଲେଖାଯାଏ ନାହିଁ ବାଇବଲରେ, କିନ୍ତୁ ଜଗତର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଦିନେ ଆସିଥିଲେ ଆଉ ଏହି ଜଗତରେ ମନୁଷ୍ୟର ରୂପକୁ ନେଇକି ଆସିଲେ ଆମକୁ ଉଦ୍ଧାର କରିବା ପାଇଁ। ଆଉ ସେହି ଦିନ କେଉଁ ଡେଟ୍, କେଉଁ ସମୟ, ତାହା କୌଣସି ଜାଗାରେ ସ୍ପଷ୍ଟ ଭାବେ ଉଲ୍ଲେଖ ନାହିଁ। କିନ୍ତୁ ଆମେମାନେ ଏକ ସମୟକୁ ନିରୂପଣ କରି ପ୍ରଭୁଙ୍କର ବାକ୍ୟକୁ ଏବଂ ତାଙ୍କରି ସାକ୍ଷ୍ୟକୁ, ତାଙ୍କରି ଜନ୍ମଦିନକୁ ପ୍ରଚାର କରୁଅଛୁ। ପ୍ରଭୁଙ୍କର ମହିମା ହେଉ। ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।